ମହାମାରୀ କରୋନା ସମଗ୍ର ବିଶ୍ୱରେ ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ଏହି ସମୟରେ ଡାକ୍ତର, ପୋଲିସଙ୍କ ଭଳି ମଧ୍ୟ ସଫେଇ କର୍ମଚାରୀମାନେ ସମଗ୍ର ସହରକୁ ସଫାସୁତୁରା କରି ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି।
ଏ କରୋନା ଭାଇରସ୍ ଆମେ ସଫେଇ କରି ଆଜି ହାସଲ ପାଇଥିବାରୁ ସୁର ବିଧାୟକ ମହୋଦୟ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କ ନେତୃତ୍ୱରେ ଆମେ ଆଜି ଗୋଟେ ମାସର ଖାଦ୍ୟ ପାଇଛୁ।
ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାରେ କାମ କରୁଥିବା ୬୩ ଜଣ ସଫେଇ କର୍ମଚାରୀଙ୍କୁ ସୋରର ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରିବା ସହ ୧ ମାସର ରାସନ ସାମଗ୍ରୀ ବଣ୍ଟନ କରି ସମ୍ମାନିତ କରିଛନ୍ତି।
ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଇଥିଲା, ଆମ ଲୋକ କିନ୍ତୁ ସଫେଇ କର୍ମଚାରୀମାନେ କାମ କରୁଥିଲେ, ଡେଲି ବେସିସ୍ରେ କାମ କରୁଥିଲେ। ତେଣୁ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯଦି ଆଜି ଯେଉଁ ବିଧାୟକ ଯେଉଁ ଷ୍ଟେପ୍ ନେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ରାସନ ଦେଇଛନ୍ତି, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ତାଙ୍କୁ ଆହୁରି ବେଶୀ ଉତ୍ସାହିତ କରିବ ପ୍ରତିଦିନ ଆସି ଏଇଭଳି ଆଗକୁ କାମ କରିବା ପାଇଁ।
ଏହି ଅବସରରେ ସୋର ପୌରପାଳିକାର ନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ଉପସ୍ଥିତ ଥିଲେ।
ଯେଉଁ ଲକଡାଉନ୍ ସମୟରେ କି ସଟ୍ଡାଉନ୍ ସମୟରେ ମଧ୍ୟ ସେମାନେ ଘର ଘର ବୁଲିକି ସଫେଇ କରିଛନ୍ତି। ଯେଉଁ ସ୍ୱଚ୍ଛତାର ଆବଶ୍ୟକତା ଅଛି ଏଇ ଯେଉଁ ବିପତ୍ତି ସମୟରେ, ସେ ସମୟରେ ଆମକୁ ଯିଏ ସ୍ୱଚ୍ଛ ଜୀବନକୁ ବାଜି ଲଗେଇ ଭ୍ରୂକ୍ଷେପ କରିନାହାନ୍ତି, ସେମାନଙ୍କୁ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ସେଇଥିପାଇଁ ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ସୋର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ।
ବାଲେଶ୍ୱର ସୋରରୁ ଧୀରେଶ ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।